Morning friends, morning bulletin ଓଡ଼ିଆରେ ଆପଣଙ୍କୁ ସ୍ୱାଗତ। ଆଜି ହେଉଛି ମାର୍ଚ୍ଚ 9 ତାରିଖ, ଗୁରୁବାର। ଆସନ୍ତୁ ଦେଖିବା କ'ଣ ରହିଛି ଆଜିର 20ଟି ବଡ଼ ଖବର। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ ଆଉ ସେୟାର କରନ୍ତୁ। ନମ୍ବର 1, ଆଫଗାନିସ୍ତାନକୁ 20,000 ମେଟ୍ରିକ୍ ଟନ୍ ଗହମ ପଠାଇବ ଭାରତ। ଭାରତ ସହାୟତା ଭାବେ ଇରାନର ଚାବାହାର ବନ୍ଦର ଦେଇ ଆଫଗାନିସ୍ତାନକୁ 20,000 ମେଟ୍ରିକ୍ ଟନ୍ ଗହମ ପଠାଇବ। ମଙ୍ଗଳବାର ଇଣ୍ଡିଆ ସେଣ୍ଟ୍ରାଲ ଏସିଆନ୍ କଣ୍ଟ୍ରିର ପ୍ରଥମ ବୈଠକରେ ଭାରତ ଏହି ଘୋଷଣା କରିଛି। ଦିଲ୍ଲୀରେ ଅନୁଷ୍ଠିତ ଏହି ବୈଠକରେ ଭାରତ ସମେତ କାଜାକିସ୍ତାନ, କିର୍ଗିଜ ରିପବ୍ଲିକ, ତାଜିକିସ୍ତାନ, ତୁର୍କମେନିସ୍ତାନ ଏବଂ ଉଜବେକିସ୍ତାନର ସ୍ୱତନ୍ତ୍ର ଦୂତ ତଥା ବରିଷ୍ଠ ଅଧିକାରୀମାନେ ଅଂଶଗ୍ରହଣ କରିଥିଲେ। ବୈଠକରେ ଆଫଗାନିସ୍ତାନକୁ କୌଣସି ପ୍ରକାର ଆତଙ୍କବାଦ କାର୍ଯ୍ୟକଳାପର ଭୂଇଁ ରୂପେ ବ୍ୟବହାର କରା ନଯିବାକୁ ବୈଠକରେ ମତ ପ୍ରକାଶ ପାଇଥିଲା। ଏପରିକି ଆଫଗାନିସ୍ତାନୀଙ୍କ ଅଧିକାର ପ୍ରତି ସମ୍ମାନ ଜଣାଇବାକୁ ବୈଠକରେ ଗୁରୁତ୍ୱାରୋପ କରାଯାଇଥିଲା। ନମ୍ବର 2, ଦ୍ୱିତୀୟ ଥର ପାଇଁ ତ୍ରିପୁରାର ମୁଖ୍ୟମନ୍ତ୍ରୀ ହେଲେ ମାଣିକ ସାହା। ଭାଜପା ନେତା ମାଣିକ ସାହା ବୁଧବାର ଦ୍ୱିତୀୟ ଥର ପାଇଁ ତ୍ରିପୁରାର ମୁଖ୍ୟମନ୍ତ୍ରୀ ଭାବେ ଶପଥ ଗ୍ରହଣ କରିଛନ୍ତି। ତାଙ୍କୁ ରାଜ୍ୟପାଳ ପଦ ଓ ଗୋପନୀୟତାର ଶପଥ ପାଠ କରାଇଛନ୍ତି। ତାଙ୍କ ସହ ଆଉ 8 ଜଣ ମନ୍ତ୍ରୀ ଭାବେ ମଧ୍ୟ ଶପଥ ନେଇଛନ୍ତି। ଏହି ଶପଥ ସମାରୋହରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହା, ଭାଜପା ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ଉପସ୍ଥିତ ଥିଲେ। ସେହିପରି ଅରୁଣାଚଳ ପ୍ରଦେଶ ମୁଖ୍ୟମନ୍ତ୍ରୀ ପେମା ଖଣ୍ଡୁ, ମଣିପୁର ମୁଖ୍ୟମନ୍ତ୍ରୀ ଏନ୍ ବୀରେନ ସିଂ ଏବଂ ସିକ୍କିମ ମୁଖ୍ୟମନ୍ତ୍ରୀ ପିଏସ୍ ତମାଙ୍ଗ ପ୍ରମୁଖ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ନମ୍ବର 3, 70 ଟ୍ରେନିଂ ବିମାନ କ୍ରୟ ପାଇଁ ପ୍ରତିରକ୍ଷା ମନ୍ତ୍ରାଳୟ ଏଚ୍ଏଏଲ୍ ମଧ୍ୟରେ ଚୁକ୍ତି। ପ୍ରତିରକ୍ଷା ମନ୍ତ୍ରାଳୟ ମଙ୍ଗଳବାର 70 HTT-40 training ବିମାନ କ୍ରୟ ପାଇଁ ହିନ୍ଦୁସ୍ତାନ ଏରୋନଟିକ୍ସ ଲିମିଟେଡ୍ ସହିତ ଏକ ଚୁକ୍ତିନାମା ସ୍ୱାକ୍ଷର କରିଛି। ବାୟୁସେନା ଏହି କ୍ରୟ ପାଇଁ 6,800 କୋଟି ଟଙ୍କା ଖର୍ଚ୍ଚ କରିବ। 31,000 କୋଟି ଟଙ୍କାରେ ତିନୋଟି କ୍ୟାଡେଟ୍ ଟ୍ରେନିଂ ଜାହାଜ କିଣିବା ପାଇଁ ମନ୍ତ୍ରାଳୟ ଲାର୍ସେନ୍ସ ଆଣ୍ଡ ଟୁବ୍ରୋ ଲିମିଟେଡ୍ ସହିତ ଏକ ଚୁକ୍ତିନାମା ଶେଷ କରିଛି। ମାର୍ଚ୍ଚ 1ରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନେତୃତ୍ୱରେ CS Cabinet Committee of Security ଦ୍ୱାରା ଉଭୟ ଚୁକ୍ତି ଅନୁମୋଦନ ହୋଇଥିଲା। ମଙ୍ଗଳବାର ପ୍ରତିରକ୍ଷା ମନ୍ତ୍ରାଳୟ ପକ୍ଷରୁ ଏହି ସୂଚନା ଦିଆଯାଇଛି। ନମ୍ବର 4, ସନ୍ଦିଗ୍ଧ ପାରା ଉଦ୍ଧାର, ଗୋଡ଼ରେ ବନ୍ଧା ହୋଇଛି ସିସିଟିଭି ଆଉ ମେମୋରି ଚିପ୍ସ। ପାରାଦୀପ ମାଛଧରା ବନ୍ଦର ପରିସରରୁ ସମୁଦ୍ରକୁ ମାଛ ଧରିବାକୁ ଯାଇଥିବା ବୋଟରୁ ବୁଧବାର ଏକ ସନ୍ଦିଗ୍ଧ ପାରା ଉଦ୍ଧାର ହୋଇଛି। ପାରାଦୀପ ମେରାଇନ୍ ପୋଲିସକୁ ହସ୍ତାନ୍ତର କରିବା ପରେ ପୋଲିସ ତାକୁ ନେଇ ଅଟକ ରଖିବା ସହ ତଦନ୍ତ ଆରମ୍ଭ କରିଛି, ଯାହାକୁ ନେଇ ପ୍ରଶାସନିକ ସ୍ତରରେ ଚର୍ଚ୍ଚାର ବିଷୟ ପାଲଟିଛି। ପୋଲିସ ପାରାକୁ ନେଇ ତଦନ୍ତ ଆରମ୍ଭ କରିଛି। ଏପରିକି କୋଷ୍ଟଗାର୍ଡ ଗୁଇନ୍ଦା ଅଧିକାରୀମାନେ ଆସି ପାରା ଗୋଡ଼ରେ ବନ୍ଧାଯାଇଥିବା କ୍ୟାମେରା ଚିପ୍ସ ଆଦି ଦେଖିଛନ୍ତି। ପାରାର ଡେଣା ପକ୍ଷୀରେ ବିଦେଶୀ ଭାଷା ଲେଖାଯାଇଛି। ସମ୍ପୃକ୍ତ ଭାଷା କୋରିଆ କିମ୍ବା ଚାଇନାର ବୋଲି ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। ନମ୍ବର 5, ତାତିରୁ ଆଶ୍ୱସ୍ତି, ଆସୁଛି କାଳବୈଶାଖୀ। ମାର୍ଚ୍ଚ ମାସରୁ ରାଜ୍ୟରେ ଅସମ୍ଭାଳ ଗୁଳୁଗୁଳି ଅନୁଭୂତ ହେଲାଣି। ଏଥିରୁ ମୁକ୍ତି ପାଇଁ ବର୍ଷାର ଆବଶ୍ୟକ ରହିଥିବା ବେଳେ କାଳବୈଶାଖୀ ପ୍ରଭାବରେ ରାଜ୍ୟରେ କେତେକ ସ୍ଥାନରେ ବର୍ଷା ହେବାର ସମ୍ଭାବନା ଥିବା ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ସତର୍କ ସୂଚନା ଜାରି କରାଯାଇଛି, ଯାହା କେତେକାଂଶରେ ଗରମରୁ ଆଶ୍ୱସ୍ତି ଦେବ। ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ଜାରି ହୋଇଥିବା ବୁଲେଟିନ ଅନୁସାରେ ପଶ୍ଚିମା ଝଡ଼ ପ୍ରଭାବରେ ଆଗାମୀ 24 ଘଣ୍ଟା ଭିତରେ ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ନୂଆପଡ଼ା, କଳାହାଣ୍ଡି ଓ କନ୍ଧମାଳ ଜିଲ୍ଲାରେ ଗୋଟିଏରୁ ଦୁଇଟି ସ୍ଥାନରେ ବିଜୁଳି ସହ ଘଡ଼ଘଡ଼ି ବର୍ଷା ହେବାର ସମ୍ଭାବନା ରହିଛି। ନମ୍ବର 6, 5 ବର୍ଷରେ 655 ମିଥ୍ୟା ଏନକାଉଣ୍ଟର, ସର୍ବାଧିକ 191 ଛତିଶଗଡ଼ରେ, ୟୁପିରେ 117। ମିଥ୍ୟା ଏନକାଉଣ୍ଟର ନେଇ ଅନେକ ଥର ପ୍ରଶ୍ନ ଉଠିଥାଏ। ସରକାରଙ୍କୁ ନୋଟିସ ମଧ୍ୟ ପଠାଯାଇଥାଏ। ମିଥ୍ୟା ଏନକାଉଣ୍ଟର ନେଇ କେନ୍ଦ୍ରର ତଥ୍ୟ ମଧ୍ୟ ଏକ ସାକ୍ଷ୍ୟ ଅଟେ। ଫେବୃଆରୀରେ କେନ୍ଦ୍ର ସ୍ୱରାଷ୍ଟ୍ର ମନ୍ତ୍ରାଳୟ ମିଥ୍ୟା ଏନକାଉଣ୍ଟର ତଥ୍ୟ ସଂସଦରେ ଉପସ୍ଥାପନ କରିଥିଲେ। ସ୍ୱରାଷ୍ଟ୍ର ରାଷ୍ଟ୍ରମନ୍ତ୍ରୀ ନିତ୍ୟାନନ୍ଦ ରାୟଙ୍କ ଅନୁଯାୟୀ 2017ରୁ 2022 ଗତ 5 ବର୍ଷ ଭାରତରେ 655ଟି ମିଥ୍ୟା ଏନକାଉଣ୍ଟର ହୋଇଥିଲା। ରାୟ କହିଛନ୍ତି ଯେ ଛତିଶଗଡ଼ରେ ସର୍ବାଧିକ ସଂଖ୍ୟକ ମିଥ୍ୟା ଏନକାଉଣ୍ଟର କରାଯାଇଛି। ରାଜ୍ୟରେ ମିଥ୍ୟା ଏନକାଉଣ୍ଟରରେ 191 ଜଣଙ୍କର ମୃତ୍ୟୁ ଘଟିଛି। ମିଥ୍ୟା ଏନକାଉଣ୍ଟରରେ ଉତ୍ତରପ୍ରଦେଶରେ 117 ଜଣଙ୍କର ମୃତ୍ୟୁ। ନମ୍ବର 7, ନାଗାଲାଣ୍ଡରେ ପ୍ରଥମ ମହିଳା ମନ୍ତ୍ରୀ। ନାଗାଲାଣ୍ଡ ବିଧାନସଭାକୁ ନିର୍ବାଚିତ ହୋଇଥିବା ପ୍ରଥମ ମହିଳା ବିଧାୟକ ସାଲୁଟୁନୁ କୁରେଶ ମଙ୍ଗଳବାର ମନ୍ତ୍ରୀ ଭାବରେ ଶପଥ ଗ୍ରହଣ କରିଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଉପସ୍ଥିତିରେ ସେ ଶପଥ ଗ୍ରହଣ କରିଛନ୍ତି। ଏହି ସମାରୋହରେ କେନ୍ଦ୍ର ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହା, ଭାଜପା ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା, ଆସାମ ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱ ଶର୍ମା ମଧ୍ୟ ଉପସ୍ଥିତ ଥିଲେ।
ନାଗାଲାଣ୍ଡ ବିଧାନସଭା ନିର୍ବାଚନରେ ଇତିହାସ ସୃଷ୍ଟି କରି ପ୍ରଥମ ଥର ପାଇଁ ମହିଳା ପ୍ରାର୍ଥୀମାନେ ବିଧାନସଭା ନିର୍ବାଚନରେ ଜିତିଛନ୍ତି। ପଶ୍ଚିମ ଅଙ୍ଗାମୀ ଆସନରୁ ଏନଡିପିପି ଏବଂ ଭାଜପା ସହଯୋଗୀ ପ୍ରାର୍ଥୀ ସାଲହୁଟୋନୁ କୁରେଶ ଜିତିଛନ୍ତି। ସେ ସ୍ୱାଧୀନ ପ୍ରାର୍ଥୀ କେଞ୍ଜେଖୋ ନାକ୍ରୋଙ୍କୁ ପରାସ୍ତ କରିଥିଲେ। ସାଲହୁଟୋନୁ କୁରେଶ ନାଗାଲାଣ୍ଡର ଦ୍ୱିତୀୟ ମହିଳା ବିଧାୟକ। ନମ୍ବର 8, 11 ଚାଇନା ମୋବାଇଲ ବ୍ରାଣ୍ଡ ନେଇ ସେନାକୁ ସତର୍କ ସୂଚନା ଜାରି, ଯବାନଙ୍କୁ ଫୋନ ବଦଳାଇବାକୁ ପରାମର୍ଶ। ଲାଇନ୍ ଅଫ୍ ଆକ୍ଚୁଆଲ କଣ୍ଟ୍ରୋଲ ଏଲ୍ଏସିରେ ଭାରତ ଏବଂ ଚାଇନା ମଧ୍ୟରେ ଚାଲିଥିବା ତିକ୍ତତା ମଧ୍ୟରେ ସାମରିକ ଗୁପ୍ତଚର ସଂସ୍ଥା ଭାରତୀୟ ସୈନ୍ୟ ବ୍ୟବହାର କରୁଥିବା ଚାଇନାର ମୋବାଇଲ ଫୋନ ବ୍ୟବହାର ବିରୁଦ୍ଧରେ ଏକ ସତର୍କ ସୂଚନା ଜାରି କରିଛି। ଏହି ଅଞ୍ଚଳରେ ନିୟୋଜିତ ଯବାନମାନଙ୍କୁ ସତର୍କତା ଅବଲମ୍ବନ କରିବାକୁ ଏବଂ ନିଜ ଫୋନକୁ ବଦଳାଇ ଅନ୍ୟ କମ୍ପାନୀର ଫୋନ ବ୍ୟବହାର କରିବାକୁ ପରାମର୍ଶ ଦିଆଯାଇଛି। ରିପୋର୍ଟ ଅନୁଯାୟୀ, ଜାରି ତାଲିକାରେ ଭାରତୀୟ ବଜାରରେ ମିଳୁଥିବା 11 ଜଣାଶୁଣା ଚାଇନିଜ ମୋବାଇଲ ବ୍ରାଣ୍ଡ ରହିଛି, ଯେଉଁଥିରେ ୱାନପ୍ଲସ୍, ଓପୋ ଏବଂ ରିଅଲମି ମୋବାଇଲ ବ୍ରାଣ୍ଡ ଅଛି। ସାମରିକ ବ୍ୟକ୍ତି ଏବଂ ପରିବାର ଭାରତକୁ ଶତ୍ରୁ ଭଳି ମନୋଭାବ ରଖୁଥିବା ଦେଶରେ ତିଆରି ମୋବାଇଲ ଫୋନ କିଣିବା କିମ୍ବା ବ୍ୟବହାର ନ କରିବାକୁ କୁହାଯାଇଛି। ନମ୍ବର 9, ଦଳ ଛାଡ଼ିଲେ IT ୱିଙ୍ଗର 13 ପଦାଧିକାରୀ। ତାମିଲନାଡୁରେ ଭାଜପାକୁ ଏକ ବଡ଼ ଝଟକା ଲାଗିଛି। ଚେନ୍ନାଇ ୱେଷ୍ଟରେ IT ୱିଙ୍ଗର 13 ଜଣ ଅଧିକାରୀ ବୁଧବାର ଏକତ୍ରିତ ଭାବେ ଭାଜପା ଦଳ ଛାଡ଼ିଛନ୍ତି। ଏହି ପ୍ରସଙ୍ଗରେ ଏକ ବିବୃତି ଜାରି କରାଯାଇ ସୂଚନା ଦିଆଯାଇଛି, ଯେଉଁଥିରେ IT ୱିଙ୍ଗର 10ଟି ଜିଲ୍ଲା ସଚିବ ଏବଂ 2ଟି ଜିଲ୍ଲା ଉପସଚିବଙ୍କ ହସ୍ତାକ୍ଷର ରହିଛି। ବର୍ଷ ବର୍ଷ ଧରି ସେ ଭାଜପାରେ କାମ କରିବା ପରେ ମଧ୍ୟ ଦଳରେ ଏକ ଅଭାବନୀୟ ପରିସ୍ଥିତି ଉପୁଜିଛି ବୋଲି IT ୱିଙ୍ଗର ଜିଲ୍ଲା ସଭାପତି ଅନବରସାନ କହିଛନ୍ତି। ଉକ୍ତ ବିବୃତିରେ ପଦାଧିକାରୀଙ୍କ ଦସ୍ତଖତ ମଧ୍ୟ ରହିଛି ବୋଲି ସେ କହିଛନ୍ତି। ଇତିମଧ୍ୟରେ ତାମିଲନାଡୁ ରାଜନୀତିରେ ଭାଜପା ଏବଂ ଏଆଇଡିଏମକେ ମଧ୍ୟରେ ବାକ୍ଯୁଦ୍ଧ ଜାରି ରହିଛି। ନମ୍ବର 10, ନୌସେନା ହେଲିକପ୍ଟର ଦୁର୍ଘଟଣାଗ୍ରସ୍ତ, 3 କ୍ରୁ ସଦସ୍ୟ ସୁରକ୍ଷିତ ଉଦ୍ଧାର। ଏକ ଭାରତୀୟ ନୌସେନାର ହେଲିକପ୍ଟର ମୁମ୍ବାଇ ଉପକୂଳବର୍ତ୍ତୀ ଆରବ ସାଗରର ମଝି ସମୁଦ୍ରରେ ଜରୁରୀକାଳୀନ ଅବତରଣ କରିଛି। 3 ଜଣ କ୍ରୁ ସଦସ୍ୟଙ୍କୁ ସୁରକ୍ଷିତ ଭାବେ ଉଦ୍ଧାର କରାଯାଇଛି। ଭାରତୀୟ ନୌସେନା ଅନୁଯାୟୀ, ଆଡଭାନ୍ସ ଲାଇଟ୍ ହେଲିକପ୍ଟର ମୁମ୍ବାଇରୁ ଏକ ରୁଟିନ୍ ଉଡ଼ାଣ କରିଥିଲା। ଏହି ସମୟରେ ଏହା ଉପକୂଳ ନିକଟରେ ଏକ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ଏହି କାରଣରୁ ଏହାକୁ ମଝି ସମୁଦ୍ରରେ ଜରୁରୀକାଳୀନ ଅବତରଣ କରିବାକୁ ପଡ଼ିଥିଲା। ତୁରନ୍ତ ଅନୁସନ୍ଧାନ ଏବଂ ଉଦ୍ଧାର କାର୍ଯ୍ୟରେ ନୌସେନା ପେଟ୍ରୋଲିଂ ଜାହାଜ ଲଗାଯାଇଥିଲା। ଘଟଣାର ତଦନ୍ତ ନିର୍ଦ୍ଦେଶ ଦିଆଯାଇଛି। ନମ୍ବର 11, ସିସୋଡିଆଙ୍କ ଗିରଫଦାରୀ ବିରୋଧରେ ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖିଲେ ଷ୍ଟାଲିନ। ଦିଲ୍ଲୀ ମଦ ଦୁର୍ନୀତି ମାମଲାରେ ଜେଲରେ ଥିବା ପୂର୍ବତନ ଉପମୁଖ୍ୟମନ୍ତ୍ରୀ ମନୀଷ ସିସୋଡିଆଙ୍କୁ ତାମିଲନାଡୁ ମୁଖ୍ୟମନ୍ତ୍ରୀ ଏମ.କେ. ଷ୍ଟାଲିନ ସମର୍ଥନ କରିଛନ୍ତି। ସେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଚିଠି ଲେଖି ସିସୋଡିଆକୁ ବିନା ସର୍ତ୍ତରେ ଜେଲରୁ ମୁକ୍ତ କରିବାକୁ ଦାବି କରିଛନ୍ତି। ମୁଖ୍ୟମନ୍ତ୍ରୀ ଷ୍ଟାଲିନ ଲେଖିଛନ୍ତି, ମନୀଷ ସିସୋଡିଆଙ୍କୁ ମିଥ୍ୟା ଅଭିଯୋଗରେ ଗିରଫ କରାଯାଇଛି। ସେ ଆହୁରି ମଧ୍ୟ କହିଛନ୍ତି, ଅପରାଧିକ ନ୍ୟାୟ ବ୍ୟବସ୍ଥାର ସମସ୍ତ ନୀତି ପବନରେ ଫିଙ୍ଗି ଦିଆଯାଇଛି ଏବଂ କେନ୍ଦ୍ରରେ ଶାସକ ଦଳର ବ୍ୟକ୍ତିଗତ ସନ୍ତୁଷ୍ଟତା ପାଇଁ ଆଇନର ପ୍ରକ୍ରିୟା ଅପବ୍ୟବହାର କରାଯାଉଛି। ତେବେ ସଠିକ ପଦକ୍ଷେପ ନେବାକୁ ସେ ପ୍ରଧାନମନ୍ତ୍ରୀଙ୍କୁ ନିବେଦନ କରିଛନ୍ତି। ନମ୍ବର 12, ଚାଇନା କିଣୁଛି ଶୀତଳ ଅସ୍ତ୍ର। ଗଲୱାନ ଏବଂ ତାୱାଙ୍ଗରେ ଭାରତୀୟ ସେନାର ଆକ୍ରମଣର ପ୍ରତିଶୋଧ ନେବାକୁ ଚାଇନା ଷଡ଼ଯନ୍ତ୍ର କରୁଛି। ଭାରତୀୟ ସେନାର ମୁକାବିଲା କରିବାକୁ ଚାଇନା ଏଲଏସିରେ ଲଢ଼େଇ ପାଇଁ ଶୀତଳ ଅସ୍ତ୍ର ବା କୋଲ୍ଡ ୱେପନ୍ କିଣୁଛି। ଗୁପ୍ତଚର ରିପୋର୍ଟ ଅନୁଯାୟୀ, ଚାଇନାର ପିଏଲଏ 26,000 ଶୀତଳ ଅସ୍ତ୍ର କିଣିବାକୁ ନିର୍ଦ୍ଦେଶ ଦେଇଛି। ଶୀତଳ ଅସ୍ତ୍ର ମଧ୍ୟରେ ବର୍ଚ୍ଛା, କଣ୍ଟାବାଡ଼ି କିମ୍ବା ଏଭଳି ସମାନ ଅସ୍ତ୍ର କିଣିବାକୁ କୁହାଯାଇଛି। ଗୁପ୍ତଚର ରିପୋର୍ଟ ଅନୁଯାୟୀ, ଚଳିତ ବର୍ଷ ଶେଷ ସୁଦ୍ଧା ଏହି ଶୀତଳ ଅସ୍ତ୍ର ପିଏଲଏ ପାଖରେ ଉପଲବ୍ଧ ହେବ। ଏହା ପୂର୍ବରୁ ଯେତେବେଳେ ବି ପେଟ୍ରୋଲିଂ ସମୟରେ ଭାରତ ଏବଂ ଚାଇନା ସୈନ୍ୟବାହିନୀ ମୁହାଁମୁହିଁ ହେଉଥିଲେ, ସେତେବେଳେ ପରସ୍ପରକୁ ଠେଲିବା ସହିତ ପଥର ଫିଙ୍ଗୁଥିଲେ। କିନ୍ତୁ ଗଲୱାନ ଘଟଣା ପରେ ଚାଇନାର ପିଏଲଏ ବନ୍ଧୁକ ସହିତ ଶୀତଳ ଅସ୍ତ୍ର ମଧ୍ୟ ବ୍ୟବହାର କରିଥିଲେ। ନମ୍ବର 13, ଲିଙ୍ଗଗତ ସମାନତା ହାସଲ କରିବାକୁ ଲାଗିବ 300 ବର୍ଷ, ରିପୋର୍ଟରେ ଜାତିସଂଘର ମୁଖ୍ୟ। ମିଳିତ ଜାତିସଂଘର ସେକ୍ରେଟାରୀ ଜେନେରାଲ ଆଣ୍ଟୋନିଓ ଗୁଟେରେସ୍ ଲିଙ୍ଗଗତ ସମାନତା ସମ୍ପର୍କରେ ଏକ ବଡ଼ ବିବୃତି ଦେଇଛନ୍ତି। ଆନ୍ତର୍ଜାତୀୟ ମହିଳା ଦିବସରେ ମହିଳାଙ୍କ ସ୍ଥିତି ସମ୍ପର୍କରେ ଗୁଟେରେସ୍ କହିଛନ୍ତି ଯେ ଲିଙ୍ଗଗତ ସମାନତା ଦିଗରେ ଅଗ୍ରଗତି ଆମ ଆଖି ଆଗରେ ଲୋପ ପାଇବାକୁ ଯାଉଛି। ସେ କହିଛନ୍ତି ଯେ ବର୍ତ୍ତମାନର ଆକଳନ ଅନୁଯାୟୀ ଲିଙ୍ଗଗତ ସମାନତା ହାସଲ କରିବାକୁ ବିଶ୍ୱକୁ 300 ବର୍ଷ ଲାଗିବ। ମାତୃ ମୃତ୍ୟୁହାରର ଉଚ୍ଚ ହାରକୁ ଗୁଟେରେସ୍ ଦର୍ଶାଇଛନ୍ତି। ଝିଅମାନେ ଅଳ୍ପ ବୟସରେ ବିବାହ କରିବାକୁ ବାଧ୍ୟ ହେଉଛନ୍ତି। ସେମାନଙ୍କୁ ବିଦ୍ୟାଳୟକୁ ନ ଯିବା ପାଇଁ ଅପହରଣ କରି ଆକ୍ରମଣ କରାଯାଉଛି। ଏହା ହେଉଛି ଏକ ପ୍ରମାଣ ଯେ ଲିଙ୍ଗଗତ ସମାନତା ହାସଲ କରିବାର ଆଶା ଦିନକୁ ଦିନ ଦୂର ହେବାରେ ଲାଗିଛି।
ନମ୍ବର 14, ନିଶ୍ୱାସ ନେବା ହେବ କଷ୍ଟକର। ପୃଥିବୀରେ 1%ରୁ କମ୍ ଶୁଦ୍ଧ ପବନ, ରିପୋର୍ଟରୁ ପ୍ରକାଶ। ଏକ ନୂତନ ଅଧ୍ୟୟନ ଅନୁଯାୟୀ ପୃଥିବୀରେ 1%ରୁ ପ୍ରଦୂଷଣମୁକ୍ତ ଶୁଦ୍ଧ ବାୟୁ ରହିଛି। ଫଳରେ ଆଗାମୀ ଦିନରେ ନିଶ୍ୱାସ ପ୍ରଶ୍ୱାସ ନେବା କଷ୍ଟକର ହେବ। ଏହା ଯୋଗୁଁ ଏସୀୟ ଦେଶମାନଙ୍କୁ କେତେକ ଗୁରୁତର ସ୍ୱାସ୍ଥ୍ୟ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିବ। ଲାନସେଟ୍ ପ୍ଲାନେଟାରୀ ହେଲ୍ଥର ପ୍ରକାଶିତ ଏକ ଅନୁସନ୍ଧାନ ରିପୋର୍ଟ ଅନୁଯାୟୀ ପୃଥିବୀର 99.98% ବିପଜ୍ଜନକ ପଦାର୍ଥ କଣିକା 2.5ର ସଂସ୍ପର୍ଶରେ ଆସିଥାଏ, ଯାହା ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଦ୍ୱାରା ଜାରି ହୋଇଥିବା ସୁରକ୍ଷା ସୀମାଠାରୁ ଅଧିକ ଅଟେ। ରିପୋର୍ଟରେ ଏହା ଜଣାପଡ଼ିଛି ଯେ ପୃଥିବୀର ଜନସଂଖ୍ୟାର ମାତ୍ର 0.001% ଶ୍ୱାସକ୍ରିୟା ପାଇଁ ଶୁଦ୍ଧ ବିବେଚିତ ବାୟୁ ବ୍ୟବହାର କରିଥାନ୍ତି। ନମ୍ବର 15, ପିଲାଦିନର ନିମୋନିଆ ଯୋଗୁଁ ବୟସ୍କ ଅବସ୍ଥାରେ ମୃତ୍ୟୁ ହେବାର ଆଶଙ୍କା ଅଧିକ, ଲାନସେଟ୍ ରିପୋର୍ଟରୁ ପ୍ରକାଶ। ଦ ଲାନସେଟ୍ ଜର୍ନାଲରେ ପ୍ରକାଶିତ ଏକ ରିପୋର୍ଟରେ କୁହାଯାଇଛି ଯେ ଯଦି କୌଣସି ବ୍ୟକ୍ତିଙ୍କର ପିଲାଦିନରେ 2 ବର୍ଷ ବୟସ ପର୍ଯ୍ୟନ୍ତ ବ୍ରୋଙ୍କାଇଟିସ୍ କିମ୍ବା ନିମୋନିଆ ଭଳି ସମସ୍ୟା ଥାଏ, ତେବେ ସେ ବଡ଼ ହେବା ପରେ ଶ୍ୱାସ ରୋଗରେ ମୃତ୍ୟୁ ହେବାର ଆଶଙ୍କା ଅଧିକ ଥାଏ। ରିପୋର୍ଟ ଅନୁଯାୟୀ ଯଦି 26ରୁ 73 ବର୍ଷ ବୟସରେ ଏପରି ଲୋକଙ୍କର କୌଣସି ଶ୍ୱାସକ୍ରିୟା ସମସ୍ୟା ହୁଏ, ତେବେ ଅନ୍ୟମାନଙ୍କ ତୁଳନାରେ ସେମାନଙ୍କର ମୃତ୍ୟୁ ସମ୍ଭାବନା 93% ଅଧିକ ରହିଥାଏ। ଏହିପରି ଲୋକମାନେ ଅକାଳରେ ମରିପାରନ୍ତି। ଅନୁସନ୍ଧାନକାରୀମାନେ ଦାବି କରିଛନ୍ତି ଯେ କ୍ରୋନିକ୍ ଶ୍ୱାସକ୍ରିୟା ଅସୁବିଧା ଏକ ପ୍ରମୁଖ ଜନସ୍ୱାସ୍ଥ୍ୟ ସମସ୍ୟା ଅଟେ। 2017ରେ ଆନୁମାନିକ 3.9 ନିୟୁତ ଲୋକ ଏହି ଯୋଗୁଁ ମୃତ୍ୟୁ ଘଟିଥିଲା, ଯାହାକି ବିଶ୍ୱରେ ସମସ୍ତ ମୃତ୍ୟୁର 7% ଅଟେ। ନମ୍ବର 16, ବିବାହ ନ କରି ସନ୍ତାନ ଜନ୍ମକୁ ମଞ୍ଜୁରୀ। ମହଙ୍ଗା ବିବାହ ଉପରେ ଚାଇନା ସରକାର ଲଗାଇଲେ ରୋକ। ଜନସଂଖ୍ୟା ହ୍ରାସ ଯୋଗୁଁ ବିବ୍ରତ ହୋଇ ଚାଇନା ସରକାର ପ୍ରତିଦିନ ନୂଆ ନିୟମ ପ୍ରଣୟନ କରିବା ଆରମ୍ଭ କରିଛନ୍ତି। ବର୍ତ୍ତମାନ ଚାଇନା ବର ମୂଲ୍ୟର ପରମ୍ପରାକୁ ରଦ୍ଦ କରିଦେଇଛି, ଯାହାଦ୍ୱାରା ଲୋକମାନେ ସହଜରେ ବିବାହ କରିପାରିବେ ଓ ଲୋକମାନେ ଅଧିକରୁ ଅଧିକ ସନ୍ତାନ ଉତ୍ପାଦନ କରିବେ। ଏଠାରେ ଏକ ପରମ୍ପରା ଯେ ପୁଅମାନେ ଝିଅମାନଙ୍କୁ ଯୌତୁକ ଦିଅନ୍ତି। ଏଠାରେ ବିବାହର ରୀତିନୀତି ପ୍ରାୟ ଏକ ବର୍ଷ ଲାଗିଥାଏ। ଏହା ବ୍ୟତୀତ ବିବାହରେ ବହୁତ ଖର୍ଚ୍ଚ ହୋଇଥାଏ। ଏହି କାରଣରୁ ଅନେକ ଲୋକ ବିବାହ ମଧ୍ୟ କରନ୍ତି ନାହିଁ। ବର୍ତ୍ତମାନ ଏହି ପରମ୍ପରାକୁ ଶେଷ କରିବାକୁ ସରକାର ଘୋଷଣା କରିଛନ୍ତି। ଏହା ସହିତ କିଛି ଦିନ ପୂର୍ବରୁ ସରକାର ବିନା ବିବାହରେ ମଧ୍ୟ ସନ୍ତାନ ଜନ୍ମକୁ ଅନୁମୋଦନ କରିଛନ୍ତି। ନମ୍ବର 17, ଜାମ୍ମୁ କାଶ୍ମୀରକୁ ଭାରତଠାରୁ କେହି ନେଇପାରିବେ ନାହିଁ, ସୁରକ୍ଷା ପରିଷଦରେ ଭାରତର ମନ୍ତବ୍ୟ। ମିଳିତ ଜାତିସଂଘରେ ଭାରତ ପୁଣି ଥରେ ପାକିସ୍ତାନକୁ କଡ଼ା ଜବାବ ଦେଇଛି। ମହିଳା, ଶାନ୍ତି ଏବଂ ସୁରକ୍ଷା ଉପରେ ସୁରକ୍ଷା ପରିଷଦ ବିତର୍କ ସମୟରେ ପାକିସ୍ତାନର ବୈଦେଶିକ ମନ୍ତ୍ରୀ ବିଲାୱାଲ ଭୁଟ୍ଟୋ ଜରଦାରୀ ଜାମ୍ମୁ କାଶ୍ମୀରର ପ୍ରସଙ୍ଗ ଉଠାଇଥିଲେ। ଏହା ଉପରେ ଭାରତ ପାକିସ୍ତାନ ଉପରେ ଚାପ ପକାଇ ବିଲାୱାଲଙ୍କୁ ଉପଯୁକ୍ତ ଉତ୍ତର ଦେଇଛି। ଜାମ୍ମୁ କାଶ୍ମୀର ଉପରେ ପାକିସ୍ତାନ ବିଲାୱାଲଙ୍କ ମନ୍ତବ୍ୟ ଉପରେ ପ୍ରତିକ୍ରିୟା ପ୍ରକାଶ କରି ମିଳିତ ଜାତିସଂଘରେ ଭାରତର ସ୍ଥାୟୀ ପ୍ରତିନିଧି ରୁଚିରା କାମ୍ବୋଜ ଏହାକୁ ବିବୃତ୍ତିକୁ ଭିତ୍ତିହୀନ ଏବଂ ରାଜନୈତିକ ଉଦ୍ଦେଶ୍ୟମୂଳକ ବୋଲି କହିଛନ୍ତି। ଏହା ଉପରେ ଭାରତ କହିଛି ଯେ ଆମେ ପାକିସ୍ତାନକୁ ଅନେକ ଥର କହିଛୁ ଜାମ୍ମୁ କାଶ୍ମୀରର ୟୁନିୟନ ଟେରିଟୋରୀ ଏବଂ ଲଦାଖର ସମଗ୍ର ଅଞ୍ଚଳ ଭାରତର ଏକ ଅଂଶ ଅଟେ ଏବଂ ରହିବ। ଏହାକୁ ଭାରତଠାରୁ କେହି ନେଇପାରିବେ ନାହିଁ। ନମ୍ବର 18, ଚାଇନାର ସମର୍ଥନ ପରେ ଶ୍ରୀଲଙ୍କାକୁ 2.9 ବିଲିୟନ ଡଲାର ଆଇଏମଏଫ ସହାୟତା। ଆର୍ଥିକ ସଙ୍କଟ ଦେଇ ଗତି କରୁଥିବା ଶ୍ରୀଲଙ୍କାକୁ 2.9 ବିଲିୟନ ଡଲାରର ଏକ ସର୍ତ୍ତମୂଳକ ଅନ୍ତର୍ଜାତୀୟ ମୁଦ୍ରା ପାଣ୍ଠି ଆଇଏମଏଫ ପ୍ୟାକେଜ ପ୍ରଦାନ ପାଇଁ ସବୁଜ ସଂକେତ ମିଳିଛି। ଏହା ହାସଲ କରିବା ପାଇଁ ସବୁଠୁ ବଡ଼ ପ୍ରତିବନ୍ଧକକୁ ଭାଙ୍ଗି ଚାଇନା ଶ୍ରୀଲଙ୍କାକୁ ଋଣ ପ୍ରଦାନ ପୁନଃନିର୍ମାଣରେ ସାହାଯ୍ୟ କରିବ ବୋଲି ନିଶ୍ଚିତ କରିଛି। ଚାଇନାର ସମର୍ଥନ ପରେ ଶ୍ରୀଲଙ୍କାକୁ ଆଇଏମଏଫ ସହାୟତା ଏବେ ସହଜ ହୋଇଛି। ରାଷ୍ଟ୍ରପତି ରାନିଲ ବିକ୍ରମସିଂଘେ ମଙ୍ଗଳବାର ସଂସଦକୁ ସୂଚନା ଦେଇଛନ୍ତି ଯେ ସରକାର ସୋମବାର ରାତିରେ ଚାଇନାର ଏକ୍ସମ ବ୍ୟାଙ୍କରୁ ଅନେକ ଏକ ନିଶ୍ଚିତ ପତ୍ର ଗ୍ରହଣ କରିଛନ୍ତି, ଯାହା ତୁରନ୍ତ ଆଇଏମଏଫକୁ ପଠାଯାଇଥିଲା। ନମ୍ବର 19, ହୋଲିରେ ରଙ୍ଗେଇ ହେଲେ ଭାରତୀୟ ଖେଳାଳି। ଭାରତୀୟ ଦଳ ହୋଲି ଅବସରରେ ଅହମଦାବାଦ ଟେଷ୍ଟ ପାଇଁ ପ୍ରସ୍ତୁତିରେ ବ୍ୟସ୍ତ ଅଛନ୍ତି। ଇନ୍ଦୋରରେ ପରାଜୟ ପରେ ଟିମ୍ ଇଣ୍ଡିଆର ଖେଳାଳିମାନେ ଅହମଦାବାଦ ଟେଷ୍ଟ ଜିତି ସିରିଜ ଜିତିବାକୁ ଚାହୁଁଛନ୍ତି। ଏହି କାରଣରୁ ସମଗ୍ର ଦଳ ପରବର୍ତ୍ତୀ ମ୍ୟାଚ୍ ପାଇଁ ପ୍ରସ୍ତୁତିରେ ବ୍ୟସ୍ତ ଅଛନ୍ତି। ଏହି ସମୟରେ ଖେଳାଳିମାନେ ନିଜ ଟିମ୍ ବସରେ ହୋଲି ପାଳନ କରିଥିଲେ। ଭାରତୀୟ ଦଳର ଓପନର ଶୁଭମାନ ଗିଲ୍ ହୋଲି ଉତ୍ସବର ଭିଡିଓ ସୋସିଆଲ ମିଡିଆରେ ସେୟାର କରିଛନ୍ତି। ଏହି ଭିଡିଓରେ ବିରାଟ କୋହଲି ଆଗ ହୋଲି ପାଳନ କରୁଥିବା ଦେଖିବାକୁ ମିଳିଛି। ନମ୍ବର 20, ଆଜି ଅହମଦାବାଦ ଟେଷ୍ଟ, ଭାରତ ପାଇଁ କର ବା ମର ସ୍ଥିତି। ଅହମଦାବାଦରେ ଗୁରୁବାର ବର୍ଡର ଗାଭାସ୍କର ଟ୍ରଫିର ଚତୁର୍ଥ ତଥା ଅନ୍ତିମ ଟେଷ୍ଟ ମ୍ୟାଚ୍ ଖେଳାଯିବ। ଅହମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଏହି ମ୍ୟାଚ୍ ପୂର୍ବାହ୍ନ 8:30ଟାରୁ ଆରମ୍ଭ ହେବ। ଭାରତ ପାଇଁ କର ବା ମର ସ୍ଥିତି ସୃଷ୍ଟି ହୋଇଛି। ଯେକୌଣସି ମୂଲ୍ୟରେ ଏହି ଟେଷ୍ଟ ଜିତିବାକୁ ଟିମ୍ ଇଣ୍ଡିଆ ଚାପରେ ରହିବ।
ଏହାର ବିଜୟ ଭାରତୀୟ ଦଳକୁ ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ଫାଇନାଲରେ ପ୍ରବେଶ କରିବାର ସୁଯୋଗ ସୃଷ୍ଟି କରିବ, ଯାହାଦ୍ୱାରା ଟିମ୍ ଇଣ୍ଡିଆ ଜୁନ୍ ମାସରେ ପୁଣି ଥରେ ଅଷ୍ଟ୍ରେଲିଆ ସହିତ ମୁକାବିଲା କରିପାରିବ। ଟିମ୍ ଇଣ୍ଡିଆ 2016-17 ଠାରୁ ଅଷ୍ଟ୍ରେଲିଆଠାରୁ କ୍ରମାଗତ ତିନିଟି ଟେଷ୍ଟ ସିରିଜ ଜିତିଛି। ଯଦି ଅହମଦାବାଦ ଟେଷ୍ଟରେ ଜିତେ, ତେବେ ଏହା ଅଷ୍ଟ୍ରେଲିଆ ଉପରେ କ୍ରମାଗତ ଚତୁର୍ଥ ଟେଷ୍ଟ ସିରିଜ ବିଜୟ ହେବ। ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖିଥିବାରୁ ଆପଣଙ୍କୁ ବହୁତ ଧନ୍ୟବାଦ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ଲାଇକ୍, ସେୟାର, କମେଣ୍ଟସ୍ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଆଜି ପାଇଁ ବିଦାୟ ନେଉଛି। ଜୟ ଜଗନ୍ନାଥ।